ବିଜେଡିରେ ବଡ଼ ବିଦ୍ରୋହ। କଳାଧନକୁ ନେଇ ଉଠିଲା ପଡ଼ିଲା ରାଜ୍ୟ ରାଜନୀତି। ବିଜେଡିକୁ ହରାଇବା ପାଇଁ ଲାଗିଛି ବିଜେଡି ନେତାଙ୍କ କଳାଧନ। ଅଭିଯୋଗ ସତ ହୋଇଥିଲେ ସାଂଘାତିକ।
ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା।
ପୂର୍ବରୁ ବିଜେଡିର ବହୁ ନେତା ବିଦ୍ରୋହ ନାଁରେ ଝୁଲ ଝାଡୁଥିବା ବେଳେ ସୌଭିକଙ୍କ ମନ୍ତବ୍ୟ ଏବେ କୁହୁଳୁଥିବା ନିଆଁରେ ଘିଅ ଢାଳିଲା ଭଳି ହୋଇଛି। ବିଜେଡି ଭିତରେ ଯେ ସବୁ ଠିକ୍ଠାକ୍ ଚାଲିଛି ତ? ପ୍ରଶ୍ନର ସବୁବେଳେ ଗୋଟିଏ ଉତ୍ତର ଆସେ, ସବୁ ଠିକ୍ ଚାଲିଛି। କିନ୍ତୁ ଏହା ଯେ ସତ ନୁହେଁ, ତାହା ପୁଣି ଥରେ ପ୍ରମାଣିତ ହୋଇଛି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ କଥାରୁ। ସୌଭିକଙ୍କ ଏହି କଳାଧନ ଉପାଖ୍ୟାନ ଏବେ ରାଜ୍ୟ ରାଜନୀତି ଏକ ଝଡ଼ ସୃଷ୍ଟି କରିଛି। ବିଜେଡି ଅନ୍ଦର ମହଲରେ ଏବେ ଗୁଞ୍ଜରଣ ଆରମ୍ଭ ହୋଇଛି।
କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସିଏ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ଶୁଣିଲେ ତ ସୌଭିକଙ୍କ ମନ୍ତବ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌଭିକ କହୁଥିବା ଏହି କୋଟି କୋଟି ଟଙ୍କା କାହାର? ବିଜେଡିରେ ରହି ବିଜେଡି ବିରୁଦ୍ଧରେ କିଏ କରୁଛି ଷଡ଼ଯନ୍ତ୍ର? ଏ କଥାର ଖବର ସୁପ୍ରିମୋ ପାଇଲେଣି ତ? ଦଳର ଶୃଙ୍ଖଳା ଭାଙ୍ଗୁଥିବା ସେ କୋଟିପତିଙ୍କୁ ଚିହ୍ନଟ କଲାଣି ତ ଦଳ? ଏତେ ସବୁ ପ୍ରଶ୍ନର ଉତ୍ତର ଯେ ଶୂନ, ତାହା ସଭିଙ୍କୁ ଜଣା। କିନ୍ତୁ ଦଳର ପରାଜୟକୁ ନେଇ ବିଭିନ୍ନ ସମୟରେ ଏମିତି ଅନେକ ବିଦ୍ରୋହ ହେଉଥିବା ସତ୍ତ୍ୱେ କାହିଁକି ଏଯାଏଁ ଏହାର ସମାଧାନ କରାଯାଉନି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସୌଭିକ ଜଣେ କଟକ ଚୌଦ୍ୱାର ଲୋକପ୍ରିୟ ଯୁବ ବିଧାୟକ। ନିଜର ଲୋକପ୍ରିୟତା ଓ ବାପା ପ୍ରଭାତ ବିଶ୍ୱାଳଙ୍କ ବଳିଷ୍ଠ ସଂଗଠନ ପାଇଁ ସେ ସିନା ଜିତିଗଲେ, କିନ୍ତୁ ସୌଭିକଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ କୋଟି କୋଟି ଟଙ୍କାର କଳାଧନ ନିଜ ଦଳର ବରିଷ୍ଠ ନେତା ଲଗାଇଥିଲେ, ସେମିତିରେ ଅନ୍ୟ କିଏ ବି ହୋଇଥିଲେ ନିଶ୍ଚିତ ହାରିଥାନ୍ତେ। ଫଳରେ ବିଜେଡିର ଆଉ ଏକ ବିଧାୟକ ସଂଖ୍ୟା କମିଥାନ୍ତା। ବୁଦ୍ଧିଜୀବୀ ମହଲର ଚର୍ଚ୍ଚା ଅନୁଯାୟୀ ଏଭଳି ଯେ ଖାଲି କଟକ ଚୌଦ୍ୱାରରେ ଘଟିଛି ତାହା ନୁହେଁ, ବିଜେଡି ପରାଜୟର ମୁଖ୍ୟ କାରଣ କାଳେ ଏହି କଳା ଟଙ୍କା ହିଁ ସାଜିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।